ବିଜେଡିରେ ମିଶୁ ମିଶୁ ଭୃଗୁ ଓ ମନ୍ମଥଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଅପରାଜିତାଙ୍କ ବିରୋଧରେ ମନ୍ମଥ, ପ୍ରଦୀପଙ୍କ ବିରୋଧରେ ଭୃଗୁ। ନିର୍ବାଚନ ଋତୁରେ ଦଳଡିଆଁ ଏବେ ଏକ ପର୍ବ ଭଳି ହୋଇଯାଇଛି। ଏ ଦଳରୁ ସେ ଦଳକୁ ଡେଉଁଥିବା ନେତାଙ୍କ ମଧ୍ୟରୁ କିଛି ନେତାଙ୍କୁ ଟିକେଟ୍ ମିଳୁଛି ତ କିଛି ନେତାଙ୍କୁ ଥଇଥାନର ଆଶ୍ୱାସନା ଦିଆଯାଉଛି। ହେଲେ ଚଳିତ ନିର୍ବାଚନ ପୂର୍ବରୁ ଏଭଳି ଦୁଇ ଜଣ ନେତାଙ୍କୁ ଟିକେଟ୍ ମିଳିଛି, ଯେଉଁମାନେ ଦଳବଦଳ କରିବାର ମାତ୍ର କେଇ ଘଣ୍ଟା ମଧ୍ୟରେ ସେମାନଙ୍କୁ ଟିକେଟ୍ ମିଳିଛି। ବିଜେଡିରେ ମିଶୁ ମିଶୁ ଭୃଗୁ ଓ ମନ୍ମଥଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏ ଦୁଇ ଜଣ ହେଉଛନ୍ତି ଭୁବନେଶ୍ୱର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ ଓ ବ୍ରହ୍ମପୁର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର। ମନ୍ମଥ ରାଉତରାୟ ହେଉଛନ୍ତି କଂଗ୍ରେସ ବିଧାୟକ ସୁରେଶ ଚନ୍ଦ୍ର ରାଉତରାୟଙ୍କ ପୁଅ। ସେ କିଛି ମାସ ହେବ ରାଜନୀତିରେ ଯୋଗ ଦେଇଥିଲେ। ଏହାସହ ସୁର ରାଉତରାୟ ବିଧାୟକ ଥିବା ଜଟଣୀ ଆସନରୁ ସେ ବିଧାୟକ ଭାବେ କଂଗ୍ରେସ ଟିକେଟରୁ ଲଢ଼ିବା ନେଇ ଆଶା କରାଯାଉଥିଲା। ଏନେଇ ମଧ୍ୟ ମନ୍ମଥ ଜଟଣୀ ବିଧାନସଭା କ୍ଷେତ୍ରରେ ନିଜର ପ୍ରଚାର ଆରମ୍ଭ କରିଦେଇଥିଲେ। ହେଲେ ହଠାତ୍ ସେ ବିଜେଡିରେ ଯୋଗ ଦେଇଥିଲେ। ସେ ବିଜେଡିରେ ଯୋଗ ଦେବାର ମାତ୍ର 3 ଘଣ୍ଟା ମଧ୍ୟରେ ଦଳ ଭୁବନେଶ୍ୱର ଲୋକସଭା ଆସନରୁ ପ୍ରାର୍ଥୀ ଭାବେ ମନ୍ମଥ ରାଉତରାୟଙ୍କ ନାମ ଘୋଷଣା କରିଥିଲା। ହେଲେ 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ଅରୂପ ପଟ୍ଟନାୟକ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ପରାଜିତ ହୋଇଥିଲେ। ଅରୂପ ପଟ୍ଟନାୟକ ମଧ୍ୟ 2019 ମସିହାରେ ରାଜନୀତିରେ ନୂଆ ଥିଲେ। ଏଥର ବିଜେଡି ପ୍ରାର୍ଥୀ କରିଥିବା ମନ୍ମଥ ରାଉତରାୟ ମଧ୍ୟ ରାଜନୀତିରେ ନୂଆ। ଅପରାଜିତା ସାଂସଦ ହେବା ପରେ ଭୁବନେଶ୍ୱର ଲୋକସଭା ବାବଦରେ ସବୁ କିଛି ଜାଣିସାରିଛନ୍ତି। ଏସବୁ ଭିତରେ ମନ୍ମଥ କିଭଳି ଅପରାଜିତାଙ୍କୁ ଟକ୍କର ଦେବେ, ତାହା ସମୟ କହିବ। ସେପଟେ ବିଜେପିର ବହୁ ପଦପଦବୀରେ ଥିବା ଭୃଗୁ ବକ୍ସିପାତ୍ର ଆଜି ବିଜେଡିରେ ଯୋଗ ଦେଇଥିଲେ। ସେ ବିଜେଡିରେ ଯୋଗ ଦେବାର ମାତ୍ର 8 ଘଣ୍ଟା ମଧ୍ୟରେ ଦଳ ତାଙ୍କ ଉପରେ ଭରସା କରିଛି। ବିଜେଡି ତାଙ୍କୁ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ କରିଛି। ତାଙ୍କ ବିରୋଧରେ ବିଜେପି ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଜଣେ ଯୁବ ଚେହେରା ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ବିଜେଡି ଟିକେଟରୁ 2019 ମସିହାରେ ଗୋପାଳପୁର ବିଧାନସଭାରୁ ବିଧାୟକ ଭାବେ ବିଜୟୀ ହୋଇଥିବା ପ୍ରଦୀପ ପାଣିଗ୍ରାହୀ ବିଜେପିରେ ଯୋଗ ଦେବା ପରେ ବିଜେପି ତାଙ୍କୁ ଗୋପାଳପୁର ପରିବର୍ତ୍ତେ ବ୍ରହ୍ମପୁର ଲୋକସଭା ଆସନରୁ ପ୍ରାର୍ଥୀ କରିଛି। ସେଭଳି ଭୃଗୁ ବକ୍ସିପାତ୍ର 2019 ଲୋକସଭା ନିର୍ବାଚନ ବେଳେ ବିଜେପି ଟିକେଟରୁ ବ୍ରହ୍ମପୁରରୁ ପ୍ରାର୍ଥୀ ହୋଇଥିଲେ। ସେତେବେଳେ ସେ ପାଖାପାଖି 3 ଲକ୍ଷ ଭୋଟ ହାତେଇଥିଲେ। ହେଲେ ବିଜେଡି ପ୍ରାର୍ଥୀ ପ୍ରମିଳା ବିଷୋୟୀ ବିଜୟୀ ହୋଇଥିଲେ। ଚଳିତ ନିର୍ବାଚନରେ ଭୃଗୁ ବିଜେଡିରୁ ପ୍ରାର୍ଥୀ ହୋଇଥିବାରୁ ତାଙ୍କ ବିଜୟ ଆଶା ଅଧିକ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।